ଆମର ଚଳିତ ବର୍ଷ ଏଇଟା 23ତମ ଶୀତଳଷଷ୍ଠୀ ଯାତ୍ରା। ବାବା ଧବଳେଶ୍ୱର ବାବାଙ୍କର ଆଉ ମାତା ପାର୍ବତୀଙ୍କର ବିବାହ ଉତ୍ସବ ଆଗାମୀ 24, 25 ଦୁଇ ଦିନ ଧରିକିରି ମହା ଧୁମଧାମରେ ପାଳନ କରାଯିବା। ଆଉ ମହାପ୍ରଭୁଙ୍କୁ 23 ତାରିଖରେ ନିଜ ନିଜ ଜାଗାକେ ନିଆଯିବା। ଆଉ 24 ତାରିଖରେ ଆମର ବିବାହ ମଣ୍ଡପ ଯେନ୍ ଅଛେ ହାଟପଦା ସ୍ଥିତ ଭାଗବତ ମନ୍ଦିର ପାଖେ ଆମର ଯେନ୍ ବିବାହ ମଣ୍ଡପ ରଖାହେଇଛେ, ଇନ ବିବାହ କରାଯିବା। ତାପରେ ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁଙ୍କର ମନ୍ଦିରକେ 25 ତାରିଖରେ। ଆର୍ ଧୁମଧାମରେ ପାଳନ କରିବା, ସମସ୍ତେ ବହୁତ ଉତ୍ସାହିତ ଅଛନ୍। ଆଉ ଚଳିତ ବର୍ଷ ଆମର କନ୍ୟା ପିତାର ମାତା ହିସାବରେ ଆମର ହାଟପଦା ସ୍ଥିତ ହାଟପଦା ବାସୀ ନିରାକାର ସରାଫ, ତାଙ୍କର ସହଧର୍ମିଣୀ ଆମର, ତାପରେ ଆମର ପିତାଙ୍କର ଯେନ୍ ବାପା ମା ହେଇଛନ୍ ସିରଭଟା ବାସୀ ଆମର ସତ୍ୟନାରାୟଣ ବାଗ ତଥା ମାଳତୀ ବାଗ, ସମସ୍ତେ ବହୁତ ଖୁସି, ବହୁତ ଆନନ୍ଦରେ ପ୍ରତ୍ୟେକ ବର୍ଷ ଯେନ୍ତା ଆମର ପାଳନ କରାହେସି ସେନ୍ତା ଏଇଥର ବି ଧୁମଧାମରେ ହେବା। ସମସ୍ତେ ବହୁତ ଉତ୍ସାହିତ ଅଛନ୍ ଭଗବାନଙ୍କ ସେବା କରବାର୍ ଲାଗି। ଆଉ ସବୁ ବର୍ଷ ଯେନ୍ତା ଟିଟିଲାଗଡ଼ବାସୀ ସହଯୋଗ ସାହାଯ୍ୟ କରିଥିସନ୍, ସେନ୍ତା ଚଳିତ ବର୍ଷ ବି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁଁ, ସମସ୍ତେ ସହଯୋଗ କରିବେ। ପ୍ରଶାସନ ତରଫରୁ, ପୋଲିସ ତରଫରୁ ସମସ୍ତେ ଯେନ୍ତା ଆମକୁ ସହଯୋଗ ଦେଇଥିସନ୍ ସେନ୍ତା ସହଯୋଗ କାମନା କରିକିରି ଆଜି ଏଥର ଆମର ଯାତ୍ରା ଅନୁଷ୍ଠିତ ହେବ।